ଝୁଅ ଜନ୍ମ କରୁଛୁ, ଆମେ ଗର୍ବ କରିଛୁ, ଆମେ ପଇସା ପତ୍ର ଖର୍ଚ୍ଚ କରି ଝିଅକୁ ପାଠ ପଢ଼େଇଛୁ, ଝିଅକୁ ଶିକ୍ଷିତ କରିଛୁ, ଚାକିରି ବାକିରି କରିବାକୁ। ଆଉ କ'ଣ ଏଇଟା ଇଜ୍ଜତ ବିକିବାକୁ କରିଛୁ? ସାର୍ ଡାକିବେ, ଆଉ କ'ଣ ଝିଅ ନ ଆସିବ କି? ସେ ଆସିଛି, ଆସିବା ଭିତରେ ସେ ମୋ ଝିଅକୁ ଟଣା ଓଟରା କରିଛି। ଯେ ପୁଲିସ ମାନେ ସବୁ ଯାକ ଖେଳ କରୁଛନ୍ତି। ଆକୁ କୋଉ ସରକାର ଆକୁ ପୁଲିସ ଚାକିରି ଦେଲା? ଖାଲି ଯିଏ ଚୋରି କରିବ ତାକୁ ଧରିକି ଆଣ, କିଏ ପାଉଡର ଖାଉ ତାକୁ ଧରିକି ଆଣ, କିଏ ମଦ ଖାଉ ତାକୁ ଧରିକି ଆଣ, ଆଉ ଯିଏ ନାରୀ ନିର୍ଯାତନା କରୁଛି ତାକୁ ତ ଧରିକି ଆଣିପାରୁନା। ବୁଝିକି ହେଇଛି ନ ବୁଝିଲା ଭଳିଆ। ଏମିତି 3 4ଟା ଝିଅଙ୍କ ସାଥିରେ ହେଲାଣି। ସେ ଝିଅମାନେ ଡରିକିରି କିଛି କହୁନାହାନ୍ତି। ତାମାନେ ଏମିତି ଏମିତି ଭିତରେ ହବ। ଆଉ ମୁଁ ଚାହୁଁଛି ଆସାମୀକି 20 ବରଷ ଜେଲ ଦଣ୍ଡ ହଉ। ଘଟଣା ହେଇଛି, ଝିଅର ଡ୍ୟୁଟି ଥାଏ, ମାନେ ଦିନରେ ଡ୍ୟୁଟି ପଡ଼େଇ 15 ଦିନ, ରାତିରେ ଡ୍ୟୁଟି ପଡ଼େଇ 15 ଦିନ। 15 ଦିନ ଡ୍ୟୁଟି ଭିତରେ ଝିଅ ଆସେ, ଡ୍ୟୁଟି କରି ତାର ଘରକୁ ଯାଏ। କାଲି ତାର ଡ୍ୟୁଟି ପଡ଼ିଥିଲା। ଡ୍ୟୁଟି ପଡ଼ିବା ଭିତରେ ସେ ଅର୍ଥୋପେଡ଼ିରେ ସେ ଚାକିରି କରିଛି ସେ ସାରେ। ଅର୍ଥୋପେଡ଼ିରେ ମୁଁ ଝିଅକୁ ସେ ଫୋନ୍ କରି, ଯେଉଁଠି ସାରେ ଡାକିବେ, ଆଉ କ'ଣ ଝିଅ ନ ଆସିବ କି? ସେ ଆସିଛି, ଆସିବା ଭିତରେ ସେ ମୋ ଝିଅକୁ ଟଣା ଓଟରା କରିଛି। ମାନେ ପୁଅ ପିଲାର ବଳ ଝିଅ ପିଲାର ବଳ ସମାନେ। ସେ ଯଦି 2 3ଟା ଝିଅ ହେଇଥାନ୍ତେ ସିନା ଯାହା ହେଇଥାନ୍ତା, ଗୋଟିଏ ଝିଅ ଗୋଟିଏ ପୁଅର କ'ଣ କରିପାରିବ? କିଛି କରିପାରିବ କି? କିଛି କରିପାରିବନି। ତା ମାନେ ଆମେ ଝିଅମାନଙ୍କୁ ସରକାର ଦେଇଛି ଚାକିରି, ଝିଅମାନଙ୍କୁ ପାଠ ପଢ଼େଇକି ଆମେ ଶିକ୍ଷିତ କରୁଛୁ। ଆମେ ଶିକ୍ଷିତ କରୁଛୁ କ'ଣ ଆମ ଝିଅମାନେ ଏଇଠି ଝିଅମାନଙ୍କ ଇଜ୍ଜତ ଦେବାକୁ? ଆମେ କର୍ମ କରୁଛୁ, ପଇସା ନେଉଛୁ, ଆମେ କାହାର ଚୋରି କରୁନୁ। ତା ମାନେ କ'ଣ ମୋ ଝିଅର ଇଜ୍ଜତ ଯିବ ଏଇଠି? ମୋ ଝିଅକୁ ଇଜ୍ଜତ ମିଳିବନି? ମୁଁ ଏତିକି କହୁଛି ପ୍ରଶାସନକୁ, ସବୁ ମିଡ଼ିଆ ଭାଇମାନେ, ବୋପାମାନେ, ପୁଅମାନେ, ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଅ। ମୋ ଝିଅ ତା ଇଜ୍ଜତ କେମିତି ଫେରି ପାଇବ। ମୁଁ କିଛି ଟଙ୍କା ପଇସା କିଛି ଚାହୁଁନାହିଁ। ମୁଁ ଚାହୁଁଛି ଆସାମୀକି 20 ବରଷ ଜେଲ ଦଣ୍ଡ ହଉ। ଝିଅ ପିଲା ତା ମୁଣ୍ଡ କ'ଣ କାମ କରିପାରିବ? ପୁଅଟା ହେଇଥାନ୍ତା ତାକୁ ଛାଡ଼ି ଦେଇଥାନ୍ତା କି? ଝିଅ ସକାଳୁ ଗଲା 7ଟାରେ, କହିଲା ଏମିତି ଏମିତି ମୋ ରାତିରେ ମୋ ସାଥିରେ ରହିଲେ। ତା ଭାଇମାନେ ସମସ୍ତେ ନେଇକି ଗଲେ ଥାନାକୁ। ବାବା ମୁଁ ନଥିଲି, ମୁଁ ଡ୍ୟୁଟି ଯାଇଥିଲି ଭାରି। ମୁଁ ଆଇଲା ବେଳକୁ ମୁଁ ଜାଣିନଥିଲି କିଛି। ମୁଁ ଡ୍ୟୁଟିରୁ ଯେତେବେଳେ ଆସିଲି, ମୁଁ ଘରକୁ ଗଲାବେଳକୁ ପୁଅ ମୋତେ ଡାକିଲା ଯେ ବୋଉ, ଆଉ ତୁ ଥାନା ଠେଇକି ଆ। କ'ଣ ନା ଝିଅ ଏମିତି ଏମିତି ହେଇଛି। ବୋଲେ ମୋ ଝିଅ ଯଦି ଏମିତି ହେଇଥିବ ତ ମୋତେ ଡାକିଥାନ୍ତ, ମୁଁ ଆସିଥାନ୍ତି। ଏବେ ଯାଇ କହିବାରୁ ମୁଁ ଏବେ ଆଇଲି ଘରୁ। ଆଇଲା ବେଳକୁ ମୋ ଝିଅ ସାଥିରେ ଏମିତି ଏମିତି କାମ ହେଇଛି। କ'ଣ ଏ ପ୍ରଶାସନ କିଛି ବୁଝିବ ନା ନାହିଁ? ନା ମେଡ଼ିକାଲ ସାର୍ ମାନେ ଯେଉଁ ଫାଣ୍ଡି ବାଲା କହିଲା ଶୁଣିଲା ନାହିଁ, ନ ଶୁଣିଲା ସେଇଠୁ ଥାନାକୁ ଗଲେ, ଥାନା ବି ଶୁଣିଲା ନାହିଁ। ଥାନା ଯେମିତି ନ ଶୁଣିଲା, ପୁଅ କହିଲା ମୁଁ DSP ଅଫିସକି ଯିବି ବୋଲି ମଞ୍ଚେଶ୍ୱର। ମଞ୍ଚେଶ୍ୱର ଯିବା କଥା କହିଲା ପୁଣି ରଖିଲେ କାଗଜ, ରଖିଲେ ଯେ କାହିଁ କ'ଣ ପାଇଁ କେଜାଣି। ସେ ଇଏ ପୁଲିସ ମାନେ ସବୁ ଯାକ ଖେଳ କରୁଛନ୍ତି। ଆକୁ କୋଉ ସରକାର ଆକୁ ପୁଲିସ ଚାକିରି ଦେଲା? ଏଗୁଡ଼ା କାହାକୁ ତ ସୁରକ୍ଷା ଦେଇପାରୁନାହାନ୍ତି। ଖାଲି ଯିଏ ଚୋରି କରିବ ତାକୁ ଧରିକି ଆଣ, କିଏ ପାଉଡର ଖାଉ ତାକୁ ଧରିକି ଆଣ, କିଏ ମଦ ଖାଉ ତାକୁ ଧରିକି ଆଣ, ଆଉ ଯିଏ ନାରୀ ନିର୍ଯାତନା କରୁଛି ତାକୁ ତ ଧରିକି ଆଣିପାରୁନା। ତାକୁ ଧରିକି ଆଣି ଯଦି ଫାଶୀ ଦିଆଯାଆନ୍ତା, କୋଉ ଝିଅ ବୋହୂଙ୍କ ସାଥିରେ ଏମିତି ହୁଅନ୍ତାନି? ହନ୍ତା କି? କିଛି ନାହିଁ। ଏମାନେ କିଛି ସୁରକ୍ଷିତ ଦେବ କ'ଣ? ଇଏ ଝିଅମାନଙ୍କ ଇଜ୍ଜତ ସାଥିରେ ଖେଳ ଖେଳୁଛନ୍ତି। ଝିଅ ଜନ୍ମ କରୁଛୁ, ଝିଅ ଜନ୍ମ କରୁଛୁ, ଆମେ ଗର୍ବ କରିଛୁ, ଆମେ ପଇସା ପତ୍ର ଖର୍ଚ୍ଚ କରି ଝିଅକୁ ପାଠ ପଢ଼େଇଛୁ, ଝିଅକୁ ଶିକ୍ଷିତ କରିଛୁ, ଚାକିରି ବାକିରି କରିବାକୁ। ଆଉ କ'ଣ ଏଇଟା ଇଜ୍ଜତ ବିକିବାକୁ କରିଛୁ? ଆଉ ଏ ପୁଲିସ ପ୍ରଶାସନ କ'ଣ ଦାୟିତ୍ୱ ନେଉଛି? ସାମାନ୍ୟ ଗୋଟେ ପୁଅ ପିଲାକୁ ଧରି ପାରୁନାହାନ୍ତି, ଆଉ କ'ଣ ପ୍ରଶାସନ ନେଉଛି ଦାୟିତ୍ୱ? କ'ଣ ନେଉଛି? ଝିଅକୁ ଦାୟିତ୍ୱ ନେବ, ମୋ ଝିଅର ସୁରକ୍ଷା ଦେଇପାରିବ ନା? ଏଠି ଯେଉଁ ସାର୍ ମାନେ ମୋ ଝିଅକୁ ଚାକିରି ଦେଇ, ସାର୍ ମାନେ ଆଗ ବୁଝିବା କଥା ନା ନାହିଁ? ସାର୍ ମାନେ ବି ବୁଝିଲନି। 8ଟା ବେଳ ଯା କି 9ଟା ବେଳ ଯା, କ'ଣ ତାମାନେ ମୋ ଝିଅ ମରିଯାଇଥାନ୍ତା ଆ ଭିତରେ, କ'ଣ ନେଇଥାନ୍ତେ ଦାୟିତ୍ୱ? ଯେଉଁଠି ମୋ ଝିଅ ଚାକିରି କରିଛି, ତମମାନଙ୍କ ଦାୟିତ୍ୱରେ ଅଛି ନା, ତମେମାନଙ୍କ ଆଗ ବୁଝିବା କଥା। ତମେ ପଛରେ ବୁଝିଲ। ଯେମିତି କେସ୍ ଗଲା ଖଣ୍ଡଗିରି ଥାନାକୁ, ତମେ ବୁଝିଲ, ବୁଝିକି ହେଇଛି ନ ବୁଝିଲା ଭଳିଆ। ଏମିତି 3 4ଟା ଝିଅଙ୍କ ସାଥିରେ ହେଲାଣି। ସେ ଝିଅମାନେ ଡରିକିରି କିଛି କହୁନାହାନ୍ତି। ତାମାନେ ଏମିତି ଏମିତି ଭିତରେ ହବ। ଆଉ କିଛି ଆଉ ଦାୟିତ୍ୱ ନେବେ ନାହିଁ। କିଏ କରି ପଳେଇ ଯାଉଛି, କିଏ ପିଗାନେଟ କରି ପଳେଇ ଯାଉଛି, କିଏ ଏମିତି ଲୁଚି ଛପିକି ପଳେଇ ଯାଉଛି ଝିଅମାନଙ୍କୁ। ଇଏ କ'ଣ? ଏଇ ପ୍ରଶାସନ ତାକୁ ସୁରକ୍ଷା ଦେବାରୁ ଆଜି ଏତେ ବାଟ ଯାଉଛି। ମୁଁ ଏବେ ଚାହୁଁଛି ତାକୁ 20 ବର୍ଷ ଜେଲ ଦଣ୍ଡ ହଉ, ନହେଲେ ତାକୁ ଫାଶୀ ଦିଆଯାଉ। ତାକୁ ଆଣ ମୋ ପାଖକୁ। ମୋର କିଛି ଦରକାର, ମୋର ନ୍ୟାୟ ଦରକାର। ଆଣ, ମୋତେ କିଏ ନ୍ୟାୟ ଦେବ ଆସୁ ମୋ ପାଖକୁ। ରାତି ସାରା କ'ଣ 24 ଘଣ୍ଟା ମୋର ଆଉଛି, ମୋର ସଙ୍ଗ ଆଉଛି। ମୁଁ କ'ଣ ମୋ ସଙ୍ଗ ଆଉଛି ଏଇନା।